ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମନୁ ବଡ଼ ଅଛନ୍, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଚାଲୁନ୍, ଆଜିର ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଆଜି ହେଉଛି ମୋର୍ ଗ୍ଲୋରିର ବାର୍ଥଡେ। ତ ଚାଲୁନ୍, ସ୍କୁଲରେ ବାର୍ଥଡେ ମନେଇଛନ୍, ଯେନ୍ଟା ଭିଡ଼ିଓ କ୍ଲିପ୍ ଟିକେ ମୁଇଁ ମାଗିଥିଲି, ତ ପଠେଇଛନ୍ ତାର କ୍ଲାସ୍ ଟିଚର୍। ତ ସେଟା ବି ମୁଇଁ ଆପଣମାନଙ୍କୁ ସେୟାର କରମି। ଆର୍ ଯାହା କିଛି ବି ହଉଛି ଆଜି ବାର୍ଥଡେରେ, କାଣା କାଣା କଲୁ, କାଣା ନାଇଁ, ସବୁ କିଛି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆପଣମାନେ କଣ୍ଟିନ୍ୟୁ ରହୁନ୍। ତ ଇହାଚିନ୍ ଆମେ ବାହାରି ଯାଇଛୁଁ ଯିବାର୍ ଲାଗି, ମାନେ ଆମର୍ ପଡ଼ାକେ ଆସୁଛନ୍ କଂସ ମହାରାଜ, ତ ତାଙ୍କୁ ଆମେ ଦେଖବାର୍ ଲାଗି ଯାଉଛୁଁ। ଆପଣମାନଙ୍କୁ ବି ଦେଖାମି, ଚାଲୁନ୍। କାହିଁ ଯାଉଛ?
କଂସ ଦେଖି। କଂସ ଦେଖି।
କେନେ କେ ଆସୁଛେ ଜି?
ହେନକି।
ଏନକି। ତମେ ଦୁଇଟା ଡାନ୍ସ କରବ କେଁ?
ନାଇଁ, ନାଇଁ।
କଂସ ପ୍ରାଇଜ ଦେବାରେ। ତ ଦେଖୁନ୍, ଆମେ ଏଇଟା ପହଞ୍ଚି ଯାଇଛୁଁ, ଏଇ ଜାଗାକେ ଆସବାର୍ ଅଛି କଂସ। ତ ହେଥିର୍ ଲାଗି ଆମେ ମାନେ ସବୁ ବର୍ଷ ଆଏସନ୍, କିନ୍ତୁ କିନି ଆମେ କେଭେ ବି ଦେଖି ନା ଆସୁ। ତ ଏଇ ବର୍ଷ ଛୁଆମାନଙ୍କୁ ଦେଖି ଆନମା ଯାଉଁ ବୋଇଲୁ ଆଉ ଆସିଥିଲୁ ଆମେ, ମମତା, ମୁଇଁ, ରିଙ୍କି ଘର ଛୁଆମାନେ ଡାନ୍ସ କରବାର୍ ଥିଲା। ତ ବହୁତ ଛୁଆମାନେ ଡାନ୍ସ କରବାର୍ ଥିଲା, ବାକି ଗ୍ଲୋରିକେ ଡାନ୍ସ କରାମି କେଁ ବୋଲି ଭାବୁଥିଲି, ବାକି ଆଗରୁ ଆଉ ନା ବାହାର କରିକିରି ନା ଆନିନ ତାହାକେ ବୋଲେ ଆଉ ଡାନ୍ସ ନାଇଁ କରେଇନ। ତ ଏଇଟା ଦେଖୁନ୍, ଆସିଗଲେନ ସମସ୍ତେ, ତାଙ୍କର୍ ତାମାନେ ଯେତେ ଅଛନ୍, କାଣା କାଣା ମାନେ ଥିସନ୍ ଯେ ତାଙ୍କର୍ ସାଙ୍ଗେ କିନି ମୁଇଁ ତ ସେମାନଙ୍କର୍ ନାଁ ମାନେ ନେଇ ଜାନି, ଲେକିନ୍ ସମସ୍ତେ ଦେଖୁନ୍ ପୁରା ଫୁଲ୍ ଗେଟଅପ୍ରେ ଆସିଛନ୍। ମେକଅପ୍ ସେକଅପ୍ ଯେ ଯେନ୍ତା ନେବାର୍ କଥା ହେନ୍ତା ହିସାବରେ ମେକଅପ୍ ସେକଅପ୍ ହେଇକିରି ସମସ୍ତେ ପୁରା ଆସିଯାଇଛନ୍। ଦେଖୁନ୍, ବହୁତ ଭିଡ଼ ହେଇଥିଲେ ଇନୁ, କେତନି କେତେ ଭିଡ଼ ହେଇଥିଲେ। ମୁଇଁ ତ କେଭେ ନାଇଁ ଆସିଥିଲି, ଆଉ ଦେଖିଲି ବେଲେ ବାପରେ, ଏତେ ଭିଡ଼ ପୁରା ନାଇଁ କହୁନ, ଠିଆ ହେବାର୍ ଲାଗି ଜାଗା ନାଇଁ, ହେତ୍କି ଭିଡ଼ ହେଇଯାଇଥିଲେ ପୁରା। ତାପରେ ଦେଖୁନ୍, ଏଇଟା କଂସ ମହାରାଜଙ୍କୁ ଉତରଉଛନ୍ ଏଇଟା। ତ ହାତୀରେ ଆସିଥିଲେ ଯେନ୍ଟା, ତାଙ୍କୁ ଉତରାଲେ ସିଡ଼ିରେ, ଆଉ ତାପରେ ଷ୍ଟେଜ୍କେ ଗଲେ।
କଂସ ମହାରାଜ କି ସ୍ୱାଗତମ, ସ୍ୱାଗତମ।
କଂସ ମହାରାଜ ସ୍ୱାଗତମ।
କଂସ ମହାରାଜ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
କଂସ ମହାରାଜ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ମହାରାଜ, ଶ୍ରମ ଆମର ହୋଇବ ସାର୍ଥକ ମହାରାଜ, ଉଦ୍ଦେଶ୍ୟ ଆମର ହୋଇବ ସଫଳ। ପ୍ରେରଣ କରିଛନ୍ତି ସେ କାଳିଆ ନାଗକୁ କାଳିନ୍ଦୀ ହ୍ରଦକୁ ମହାରାଜ, କରିବ ଦଂଶନ ସେଇ କୃଷ୍ଣ ବଳରାମେ। ନିଶ୍ଚିନ୍ତ ହୋଇ ରୁହନ୍ତୁ ମଥୁରାଧିପତି, ମନେ ନକରି ଶୋଚନା। ଅଛି ତମ ବିଚକ୍ଷଣ ମହାମନ୍ତ୍ରୀ ଶକ୍ରାଜିତ ମୋହି ମଥୁରା କଟକୀ। ଶକ୍ର ଜୟତେ ଇତି ଶକ୍ରାଜିତ, ମନ୍ତ୍ରୟତେ ଇତି ମନ୍ତ୍ରୀ। ମହାରାଜ, ପିଣ୍ଡେ ପ୍ରାଣ ଥିବା ଯାଏ କରିବି ସାହାଯ୍ୟ ଆପଣଙ୍କୁ ଅକୁଣ୍ଠିତ ଚିତ୍ତରେ ମହାରାଜ, ଅକୁଣ୍ଠିତ ଚିତ୍ତରେ। ଏହା ହେଉଛି ମହାମନ୍ତ୍ରୀ ଶକ୍ରାଜିତର ଅଖଣ୍ଡ ପ୍ରତିଜ୍ଞା ମହାରାଜ, ଅଖଣ୍ଡ ପ୍ରତିଜ୍ଞା। ମଥୁରାଧିପତି
ସମ୍ମାନେ ଉପସ୍ଥିତ କର ଏହି ଦରବାର।
ସେନାପତି ହଂସଧ୍ୱଜ।
ଆଦେଶ କରନ୍ତୁ ମହାମନ୍ତ୍ରୀ।
ଉପସ୍ଥିତ ରାଜ ଅତିଥିମାନଙ୍କୁ ନେଇ ଆସ ରାଜ ଦରବାରେ।
ଆଦେଶ ଶିରୋଧାର୍ଯ୍ୟ। ରାଜକୀୟ ସମ୍ମାନରେ ଉପସ୍ଥିତ କରାଯିବ ସେଇ ରାଜ ଦରବାରେ। ଆସନ୍ତୁ।
ଆସନ୍ତୁ, ସସମ୍ମାନେ ଆସନ ଅଳଙ୍କୃତ କରନ୍ତୁ।
ଆସନ୍ତୁ।
विजयी महाराज कंस की जय हो।
ଜୟ ହୋ।
ସସମ୍ମାନେ ଆସନ ଅଳଙ୍କୃତ କରନ୍ତୁ। ସମ୍ମାନିତ କରିବା ପାଇଁ।
ତାପରେ ଦେଖୁନ୍, କଂସ ଥିଲା ଭିତରେ ହେଇକିନି ତିନ୍ ଚାରିଟା ଛୁଆ ଡାନ୍ସ କଲେ। ଆଉ ମାନେ ବେଶୀ ଟାଇମ୍ ତ ରହି ନା ପାରନ୍, ରଙ୍ଗମହଲକେ ଯିବାର ଥିଲା ଏମାନଙ୍କୁ ସମସ୍ତଙ୍କୁ, ତାମାନେ ରଙ୍ଗମହଲକେ ଯିବାର ଥିଲା, ଯେନ୍ଥିର୍ ଲାଗି ଅଧା ଘଣ୍ଟା ବି ନାଇଁ ରହି ହେନ୍ତା, ହଁ, ଅଧା ଘଣ୍ଟା ହେବା ସେନୁ ତାମାନେ ଉତିର୍ଲାନୁ ନେଇକି ଷ୍ଟେଜ୍ରେ ଟିକେ ବସଲା ତ ଅଧା ଘଣ୍ଟା ହେଇଯିବା, ନହେଲେ ଷ୍ଟେଜ୍ରେ ବସବାଟା ପୁରା 15 ମିନିଟ୍ ନ ହେଇଥିବା। ତ ଦେଖୁନ୍, ଏଇ ଜାଗାରେ କେତେ ଜଣକେ ଡାନ୍ସ କରାଲେ, ଆଗରୁ କେତେ ଜଣ କରିଥିଲେ, ପଛେ କେତେ ଜଣ କଲେ, ସମସ୍ତଙ୍କୁ ଫୁଲଦସ୍ତା ଗୋଟେ ଗୋଟେ ଦିଆଯାଉଥିଲା ଏଇ ଜାଗାରେ। ତ କଂସ ମାନେ ଆସବାର୍ ଆଗରୁ ବି ଡାନ୍ସ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯାଇଥିଲା ନ। ମୁଇଁ ଭାବୁଥିଲି କି ମାନେ କଂସ ଯେତେବେଲେ ଆଏସନ୍, ସେତ୍କି ବେଲେ ହିଁ ଡାନ୍ସ ପ୍ରୋଗ୍ରାମ୍ ହେସି ବୋଧେ ଲେକିନ୍ ଭାବୁଥିଲି, ଲେକିନ୍ ହେନ୍ତା ନାଇଁ। ଆଉ ଆଗରୁ ବି ଷ୍ଟାର୍ଟ ହେଇଯାଇଥିଲା ନ ପ୍ରୋଗ୍ରାମ୍, ବହୁତେ ଛୁଆ ଡାନ୍ସ କରି ସାରିଥିଲେ ନ। ତାପରେ ଏଇଟା ବି ଗୋଟେ ଡାନ୍ସ କଲେ ଗୋଟେ ଝିଅଟେ। ଆଉ ତାପରେ ତାଙ୍କର୍ ପରେ ଆଉ ବହୁତଟେ ଛୁଆମାନେ ଏନ୍ତା ଡାନ୍ସ କଲେ। ଆମେ ତ ନାଇଁ ରହି, କାଏଁଥିଲେ ବେଲେ ଗ୍ଲୋରିର ବାର୍ଥଡେ ଥିଲା ଏଇ ଦିନ। ତ ଆମେ ହେଟା ଛୁଆଙ୍କୁ ଖାଲି ଦେଖି ଆସୁ ବୋଲିକିରି ଇନ ଯାଇଥିଲୁ, ନହେଲେ ତାର୍ ବାର୍ଥଡେ ଲାଗି ଇଆଡ଼େ କିନି ଆମେ ଦେଖୁନ୍ ଏଇଟା ଛୋଲେ ଭଟୁରା କରବାର୍ ଲାଗି ସବୁ ରେଡ଼ି କରୁଥିଲୁ। ତ ଚଟକା ହେଇଥିଲାନ, ଆଉ ଫେର୍ ଆଉ ଟିକେ ଚଟକି ଦେଇଥାଉଁ, ଯଦି ହେବା ତ ଠିକ୍, ନାଇଁ ହେବା ବେଲେ ଫେର୍ ବନାମା ବୋଲିକିରି ଟିକେ ଚଟକିକି ରଖିଦେଇଥିମା ବୋଲିକିରି ହେଟା ମୁଇଁ ଆଉ ଟିକେ ଚଟକି ଦଉଥିଲି। ଆର୍ ବାକି ସିଆଡ଼େ ସବୁ ଛାନବାଟା ଚାଲିଛେ। ଆଉ ଭିତରେ ମୁଇଁ ଛୋଲେ ତରକାରୀ ବନେଇ ସାରିଲିନ। ତ ଦେଖୁନ୍, ଆଉ ଗ୍ଲୋରିର ବାପା ମିଠା ଆନିଛନ୍ ଆଉ ଛୋଟ ଛୋଟ ପାମ୍ପଡ଼ ଆନିଛନ୍। ତ ସେ ସାଇଡ଼୍ରେ ମମତା ଭିତରେ ଥିଲେ, ତ ମୁଇଁ ବି ଆସବାର୍ କଥା ବୋଲି କହୁଥିଲି। ଏଇ ଜାଗାରେ ମୁଇଁ ଭଏସ୍ ଓଭର୍ ଦେଇ ଦଉଛେ, ମାନେ କଥାବାର୍ତ୍ତା ସମସ୍ତେ ଲାଗୁଥିଲୁ, ହେଥିର୍ଲାଗି ବୋଲିକି ଏଇନା ଭଏସ୍ ଓଭର୍ ମୁଇଁ ଦେଇ ଦେଇଛେଁ। ମମତା ଏ ଜାଗାରେ ହାଇ କରୁଥିଲେ। ଆଉ ଆମର ମାନେ ବନାବାରଟା କିନି ଦେଖୁନ୍, ଆମେ 6 ବଜେ ଷ୍ଟାର୍ଟ କଲୁ, ଲେକିନ୍ ପୁରା ସରିଯାଇଥିଲାନ 8 ବଜେ। ହଁ, 8 ବଜେ ଆମର କେକ୍ କଟିଂ ସରିକିରି ଖାନା ପିନା ଷ୍ଟାର୍ଟ ହେଇଯାଇଥିଲାନ। ବଟରାଟା କିନି ପୁରୀ ହେଲେ କିନି ଛୋଟ ଛୋଟ କରିକିରି କରବାର୍କେ ଆସି ବେଶୀ ଟାଇମ୍ ତକ୍ ଛାନବାର୍କେ ପଡ଼୍ସି, ଲେକିନ୍ ଭଟରାଟା ବହୁତ ହି ଜଲ୍ଦି, ତାମାନେ ବଡ଼ ବଡ଼ ସାଇଜ୍ର କରାହେସି, ରୁଟି ସାଇଜ୍ର, ତ ସେଟା ଜଲ୍ଦି ବି ହେଇଯାଏସି। ଆଉ ଗୁଟେ ଗୁଟେରେ ଗୁଟେରୁ ଦୁଇଟା କିଏ ଖାଇଲେ ଦୁଇଟା ନ, ଦୁଇଟାରୁ ତିନିଟା କିଏ ବି ଖାଇ ନାଇଁ ପାରନ୍ ଭଟରା, ହେନ୍ତା ହି ହେସି। ତ ଦେଖୁନ୍, ଏଇଟା ଛୁଆମାନେ ଇଆଡ଼େ ମୋବାଇଲ୍ ଦେଖୁଥିଲେ, ଇଆଡ଼େ ମୁଇଁ କେକ୍ ଆନିକି ରଖିଯାଇଥିଲି ନ, ସେମାନେ ତାଙ୍କର୍ ମୁକୁଟ ପିନ୍ଧା ପୁନ୍ଧି ହଉଥିଲେ ଦୁଇ ବହେନ୍। ତ ଦେଖୁନ୍, ଦୁଇଟା ମୁକୁଟ ଥିଲା, ଦୁଇ ଲୋକ ଲାଗି କାଢ଼ି ଦେଇଥିଲି। ଆଉ ସିଆଡ଼େ ବାବୁମାନେ ଥିଲେ, ଆମର ଆଡ଼େ ଟିକେ ଭିଡ଼ିଓ କିନ୍ଦ୍ରେଇ ଦିଅ ଆଣ୍ଟି ବୋଲୁଛନ୍, ଦେଖିଲା ବେଲେ ମୋବାଇଲ୍ ଦେଖୁଛନ୍ ସେମାନେ। ତ ମୋର୍ ଗ୍ଲୋରିର କେକ୍ ଦେଖୁନ୍, ଏଇଟା ହଉଛେ ସସ୍ମିତା ଦିଦି ଘର ଆନିଥିଲେ ଗ୍ଲୋରି ଲାଗି ଏଇ କେକ୍ଟା। ମାନେ ଗ୍ଲୋରି ଡାକିଥିଲା ବହୁତ ସଉକ କରିକିରି, ଯେନ୍ଥିର୍ ଲାଗି ସେମାନେ କହିଲେ କି କେକ୍ଟା ଆମେ ନେମୁ ବୋଲିକିରି। ତାପରେ ବାର୍ଥଡେ ଭିଡ଼ିଓ ଦେଖମା ଯାଉଁ।
ଝିଅ ନୁହେଁ ଲୋ ତୁ ଆମ ପରିଟେ, ଆମ ଗହଣାର ଗେଲି ସାରିଟେ। କୁନି କୁନି ଓଠେ କୁନି ହସ, ତତେ ଲାଗୁଲ ଆମ ଆୟୁଷ। ଗ୍ଲୋରି ମା, ଗ୍ଲୋରି ମା, ବୁଲି କୋଳରେ ତୁ ଲକ୍ଷ୍ମୀ ପ୍ରତିମା, ବୁଲି କୋଳରେ ତୁ ଲକ୍ଷ୍ମୀ ପ୍ରତିମା। ଗୁମୁ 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 ଗୁମୁରୁ ଗୁମା, ପାଉଁଜି ବାଜୁଛି ଚମକ ଚମା, ଆମ ଘରର ତ ଗେଲେଇ ସୁନା ଆମ ଗ୍ଲୋରି ମା। ଗ୍ଲୋରି ମା, ଗ୍ଲୋରି ମା, ବୁଲି କୋଳରେ ତୁ ଲକ୍ଷ୍ମୀ ପ୍ରତିମା, ବୁଲି କୋଳରେ ତୁ ଲକ୍ଷ୍ମୀ ପ୍ରତିମା। କୋଟି କୋଟି ମୋତିରେ ଗୋଟିଏ ହୀରା ତୁ, ତତେ ପାଇ ଧନ୍ୟ ତୋ ବାପା ମା। ନାଲି ଟୁକୁ ଟୁକୁ ଲୋ ସୁନାର ତୁ ଚଢ଼େଇ, କଥା କୁହା ଗୋଟେ କଣ୍ଢେଇ ରାଣୀ। ତୁ ମୋର ଦୁନିଆ, ତୁ ମୋର ପୃଥିବୀ, ତୋ ଦେହରେ ଚାଲେ ଜୀବନ ମୋର। ତୋ ଚଲା ବାଟରେ ବିଞ୍ଚି ଦେବି ଫୁଲରେ, ଘୋଡ଼େଇ ରଖିବି ପଣତେ ମୋର। ଦୁନିଆର ଯେତେ ସୁଖ ତତେ ସବୁ ମିଳିଯାଉ। ଗ୍ଲୋରି ମା, ଗ୍ଲୋରି ମା, ବୁଲି କୋଳରେ ତୁ ଲକ୍ଷ୍ମୀ ପ୍ରତିମା, ବୁଲି କୋଳରେ ତୁ, ବୁଲି କୋଳରେ ତୁ, ବୁଲି କୋଳରେ ତୁ ଲକ୍ଷ୍ମୀ ପ୍ରତିମା।
ତ ହେନ୍ତା ତାର କେକ୍ କଟିଂ ସରିଗଲା।
ଆଉ ତାପରେ ଏଇଟା ସମସ୍ତଙ୍କୁ ସେ କେକ୍ ଦଉଥିଲା, ଗୋଟେ ଗୋଟେ ମୁଇଁ କାଟି ନଉଥିଲି, ମାନେ ସେ କାଟି ନାଇଁ ଜାଣୁଥିଲା, ଭାଙ୍ଗି ଯାଉଥିଲା ବେଲେ ସବୁ ମୁଇଁ କାଟି କାଟି ଦଉଥିଲି ବେଲେ ସେ ସମସ୍ତଙ୍କୁ ଟିକେ ଟିକେ ଏଇଟା ଦଉଥିଲା। ଆଉ ତାପରେ ନା ଆମେ ଯେନ୍ଟା କରିଥିଲୁ, ତ କାଣା କାଣା କରିଥିଲୁ ତ କହିଲି ଆପଣମାନଙ୍କୁ, ଆଉ ଖାଇଲା ବେଲେ ଦେଖାମି ରହୁନ୍। ତ ସେ ସବୁ ଜିନିଷ୍ ସବୁ ରେଡ଼ି ହେଇଯାଇଥିଲାନ, ସବୁ ଆନି ଯାଇଥିଲୁନ। ଏଇଟା ସେଣ୍ଟରରେ ଆମେ କରୁଥିଲୁ ଭିତରେ। ଥଣ୍ଡା ଲାଗୁଥିଲା ବହୁତେ, ନହେଲେ ପଟିକରେ କଲେ ବି କିନି ବଢ଼ିଆ ଲାଗ୍ସି, ମାନେ ପୁରା ଖୋଲା ଜାଗା ଯେ ଭଲ୍ ଲାଗ୍ସି। ବାକି ଏଇଟା ସେଣ୍ଟରରେ କରୁଥିଲୁ, ମାନେ ରାତି ଟାଇମ୍ ବୋଲିକିରି। ଆଉ ଥଣ୍ଡା ବି ନାଇଁ, ଏଇଟା ହେଇଗଲାନ ବହୁତ ଦିନ, ବହୁତ ବଢ଼ି ଯାଇଛି, ଯେନ୍ଥିର୍ ଲାଗି ଆମେ ଏଇଟା ଭିତରେ କରିଦେଲୁ। ଆଉ ଯେନ୍ତା ଗୀତଟା ଏଡ଼ିଟ୍ କରିଛେଁ, ଯେନ୍ମାନେ ଦେଖିଛନ୍ ତ ଜାନିଥିବେ ଯେ ଏହି ଗୀତଟା ମୁଇଁ ମାନେ ଯେତେବେଲେ ବି ସିଙ୍ଗିଂ ଲାଇଫ୍ରେ ଷ୍ଟେପ୍ ଦେଲି ମ୍ୟାରେଜ୍ ପରେ, ତ ପହିଲା ଗୀତଟା ମୁଇଁ ହେଟା ଗାଇଥିଲି ମୋର୍ ଗ୍ଲୋରି ଲାଗି। ମାନେ ଗୁଟେ ଗୀତଟେ ଏନ୍ତା ଗାଇକିରି ତାର୍ ଲାଗି ରଖ୍ମି ବୋଲିକିରି ଭାବିକିରି ନା ମୁଇଁ ହେ ଗୀତଟା ଗାଇଥିଲି ବହୁତ ସଉକ କରିକିରି। ତ ତାପରେ ଦେଖୁନ୍, ଏଇଟା ଆମର୍ ଖାନା ପିନା ଷ୍ଟାର୍ଟ ହେଇଗଲାନ। ତ ଖାନା ପିନାରେ ଏଇଟା ରିଙ୍କି ବସିଥିଲେ ଆଉ ଛୁଆମାନଙ୍କୁ ଖୋଉଥିଲେ, ଯେନ୍ଟାକି ମୁଇଁ ଭିଡ଼ିଓ କରୁଥିଲି ଆଉ ରିଙ୍କି ପହିଲା ଖାଉଛନ୍ ବୋଲିକିରି କହୁଥିଲି, ତ ରିଙ୍କି ସେଟା ହସୁଥିଲେ। ତ ଏଇଟା ଦେଖୁନ୍, ଛୁଆମାନଙ୍କୁ ଦିଆହେଲାନ ପୁରୀ ତରକାରୀ। ଆର ଗ୍ଲୋରି ମୁଇଁ ବାଢ଼ମି, ମୁଇଁ ବାଢ଼ମି ବଏଲା, ଆଉ ସେ ଟିକେ ଟିକେ କରି ଏଇଟା ଗୋଟେ ଗୋଟେ ଜିନିଷ୍ ଆନୁଛି ଆଉ ବାଢ଼ୁଛି। ଏଇ ସରି, ପୁରୀ ତରକାରୀ ବୋଲୁଛେଁ, ଦେଖୁଛନ୍, ଭଟରା ଛୋଲେ ଭଟରା। ତ ଭଟରା ଆଉ ଛୋଲେ ଆଉ ତାରପରେ ମିଠା କରାହେଇଥିଲା ଆଉ ତାପରେ ପାମ୍ପଡ଼ ଚିପ୍ସ। ତ ହେତ୍କି ହିଁ କରାହେଇଥିଲା। ନାଇଁ ନାଇଁ କହିକିରି କିନି ଟିକେ ଟିକେ ହେନ୍ତା କରି କୁରା ଦେଲୁନ। କେବେ ତ ନାଇଁ କରୁଥି, ମାନେ ତାଟା ପହିଲା, ହେଥିର୍ଲାଗି ତାର୍ ବି ବାର୍ଥଡେ କଲୁ। ତ ଆପଣମାନେ ସମସ୍ତେ ମୋର୍ ଗ୍ଲୋରିର ବାର୍ଥଡେରେ ବହୁତ ସାରା ଆଶୀର୍ବାଦ କରୁନ୍ ତାହାକି। ଆଉ ଏନ୍ତା ହିଁ ଛୋଟେ ହିସାବରେ ଆମେ ଆମର ଗ୍ଲୋରିର ବାର୍ଥଡେ ସେଲିବ୍ରେଟ୍ କଲୁ। ତ ଆଜିର୍ ଲାଗି ମୋର୍ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଫେର୍ କଥା ଲାଗ୍ମା ଆଉ ଗୁଟେ ନୂଆ ଭିଡ଼ିଓରେ।